ଗୋଟିଏ ଜଙ୍ଗଲରେ ବାଘଟିଏ ରହୁଥାଏ। ଥରେ ସେ ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ତା'ର ନଜର ପଡ଼ିଲା ଗୋଟିଏ ବଳଦ ଉପରେ। ବଳଦଟିକୁ ଦେଖି ବାଘ ପାଟିରୁ ଲାଳ ବୋହିବାକୁ ଲାଗିଲା। ମନେ ମନେ ଭାବିଲା, ଯେମିତି ହେଉ ପଛେ ସେ ବଳଦଟିକୁ ଆଜି ଖାଇବି। ହେଲେ ତା'ପରେ ପୁଣି ଭାବିଲା ଯେ ଏ ବଳଦର ଆକାର ବହୁତ ବଡ଼, ଯଦି ସେ ମୋ ଉଦ୍ଦେଶ୍ୟ ଜାଣିଯାଏ ଆଉ ସେ ତା'ର ମୁନିଆ ଶିଙ୍ଘରେ ମୋତେ ଗୋଡ଼େଇ ଗୋଡ଼େଇ ମାରିବ, ତେବେ ମୁଁ କ'ଣ କରିବି? ତେଣୁ ଏ ଜାଗାରେ ମୋତେ ବଳ ନୁହେଁ, ବୁଦ୍ଧିର ସହ କାମ କରିବାକୁ ପଡ଼ିବ। ଏମିତି ଭାବି ଭାବି ଥାଏ, ଠିକ୍ ସେତିକି ବେଳକୁ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ବଳଦ ପାଖକୁ ଯାଇ ଟିକିଏ ମୁରୁକି ହସି କହିଲା, ବଳଦ ଭାଇ, ମୋର ଆଜି ଜନ୍ମଦିନ। ସେଥିପାଇଁ ମୁଁ ମୋ ଗୁମ୍ଫାରେ ଆଜି ଗୋଟିଏ ଭୋଜିର ବ୍ୟବସ୍ଥା କରିଛି। ଏ ଭୋଜିକୁ ଜଙ୍ଗଲର ସବୁ ଜୀବଜନ୍ତୁ ଆସୁଛନ୍ତି। ତୁମକୁ ମଧ୍ୟ ନିମନ୍ତ୍ରଣ ରହିଲା। ତୁମେ ସନ୍ଧ୍ୟା ସୁଦ୍ଧା ଯାଇ ମୋ ଗୁମ୍ଫାରେ ପହଞ୍ଚିଯିବ। ବାଘର ଏ ଛଳନା ପୂର୍ବକ କଥା ବଳଦ ବୁଝିପାରିଲା ନାହିଁ। ସେ ବାଘକୁ କହିଲା, ହଉ ଠିକ୍ ଅଛି ବାଘ ଭାଇ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ତାପରେ ଦୁହେଁ ଦୁହିଁଙ୍କ ବାଟରେ ଚାଲିଗଲେ। ଠିକ୍ ସନ୍ଧ୍ୟା ହେବାକୁ ଆଉ କେତେ ଘଣ୍ଟା ବାକି ଥାଏ, ବଳଦ ଯାଇ ବାଘ ଗୁମ୍ଫା ପାଖରେ ପହଞ୍ଚିଲା। ହେଲେ ବଳଦ ପହଞ୍ଚିବା ବେଳକୁ ସେଠାରେ କେହି ବି ନଥିଲେ। କେବଳ ତଳେ ଗୋଟିଏ ପାତ୍ରରେ ଘାସ ରଖା ହୋଇଥିବାର ସେ ଦେଖିଲା। ଯେମିତି ବାଘ ବଳଦକୁ ଦେଖିଛି, ସେ ଭାରି ଖୁସି ହୋଇଗଲା। ମନେ ମନେ ଭାବିଲା, ଯେତେବେଳେ ବଳଦ ତା ମୁଣ୍ଡକୁ ନୁଆଁଇ ଘାସ ଖାଇବ, ଠିକ୍ ସେଇ ସମୟରେ ସେ ତା ବେକକୁ ମାଡ଼ି ବସିବ। ଏ କଥା ଭାବି ବାଘ କହିଲା, ଯାହା ହେଉ ବଳଦ ଭାଇ, ତମେ ଆସିଗଲ, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ବଳଦ କହିଲା, ହେଲେ ଅନ୍ୟମାନେ କ'ଣ କେହି ଆସିନାହାନ୍ତି? ବାଘ କହିଲା, ଅନ୍ୟମାନଙ୍କ କଥା ଛାଡ଼ନା, ସେମାନେ ଟିକିଏ ଡେରିରେ ଆସିବେ ବୋଧେ। ହେଲେ ତୁମେ ଡେରି ନକରି ଏତକ ଖାଇବା ଆରମ୍ଭ କର। ପ୍ରଥମ କଥା ହେଲା, ଗୋଟିଏ ପାତ୍ରରେ ଖାଦ୍ୟ ବଢ଼ା ହୋଇଛି ଦେଖି ଏବଂ ଅନ୍ୟ ପଶୁ ପକ୍ଷୀମାନଙ୍କର ନ ଆସିବା ଦେଖି ବଳଦକୁ ଭାରି ଅଡ଼ୁଆ ତଡ଼ୁଆ ଲାଗିଲା। ସେ ବୁଝିଗଲା ଯେ ବାଘ ଛଳନା କରି ତାକୁ ମାରିବାକୁ ବ୍ୟବସ୍ଥା କରୁଛି। ତେଣୁ ସେ ବାଘକୁ କହିଲା, ଆରେ ମୁଁ ତ ଅସଲ କଥାଟା ଭୁଲିଗଲି। ଆଜି ତୁମର ପରା ଜନ୍ମଦିନ। ହେଲେ ମୁଁ ତ ଖାଲି ହାତରେ ଚାଲି ଆସିଲି। ଟିକିଏ ରୁହ, ତୁମ ପାଇଁ କିଛି ଉପହାର ନେଇ ମୁଁ ପୁଣି ଥରେ ଆସୁଛି, ଆଉ ତାପରେ ଯାଇ ଖାଇବି। ଏତକ କହି ବାଘ ସେଠାରୁ ଚାଲିଗଲା। ଏପଟେ ବାଘ ବଳଦକୁ ଅନେଇ ବସିଥାଏ, କେତେବେଳେ ସେ ଆସିବ ଆଉ ସେ ତାକୁ ଖାଇବ। ଏମିତି ଏମିତି ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ପରେ ରାତି ହେଲା। ହେଲେ ବାଘ ଆଉ ଫେରିଲାନି। ଶେଷରେ ବିଚରା ବାଘ ଭୋକ ଉପାସରେ ରାତି କାଟିଲା। ଏବଂ ସେ ବାଘ ଜାଣିପାରିଲା ଯେ ବଳଦ ତାର ଛଳନା ପୂର୍ବକ କଥାବାର୍ତ୍ତା ସବୁ ବୁଝିପାରିଲା ଏବଂ ତାକୁ ବୁଦ୍ଧି ଶିଖାଇ ସେଠାରୁ ଚାଲିଗଲା।